17,000 ଭୋଟରେ ଆମେ ଜିତିବୁ ବୋଲିକିରି ସବୁ କର୍ମୀକେ ଆହ୍ୱାନ ଦେଇଛୁ। ସମସ୍ତେ ବହୁତ ଉତ୍ସାହିତ ଅଛନ୍, ପ୍ରବଳ ଉତ୍ସାହ ଆମେ ଦେଖୁଛୁ। ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଡ଼ାରୁ ଲୋକ ଆସିଛନ୍। ଆର୍ ତାଙ୍କର ଯେନ୍ ଜୋସ୍ ଅଛେ, ଯଦି ତାଙ୍କର ପଡ଼ାରେ, ତାଙ୍କର ୱାର୍ଡ଼ରେ ବହୁତ ଭୋଟରେ ନାଇଁ ଜିତୁଥିତେ, ସେ ଉତ୍ସାହ ନାଇଁ ଥିତା। ଗତ ଦୁଇ ନିର୍ବାଚନରୁ ଭଲ ଆମେ ଉତ୍ସାହ ଦେଖୁଛୁ। ସେଥି ଆମେ ଆଶା କରୁଛୁ ଏଥର 17,000 ଭୋଟରେ ଜିତିବୁ।
ସାର୍, ଜିତ ହାରଟା ଗୋଟେ ଅଲଗା ଜିନିଷ, କିନ୍ତୁ ଇନ ଲୋକଙ୍କ ସମସ୍ୟା ହଉଛି, ଯୁବପିଢ଼ିଙ୍କ ସମସ୍ୟା ହଉଛି, ବେରୋଜଗାରୀ, ନିଯୁକ୍ତି ମୁଦ୍ଦା କେନି କରିବେ ଆପଣ ସିଧାସଳଖ?
ବେରୋଜଗାରୀ, ନବନିଯୁକ୍ତି ଯଦି କଥା କହେମା, ସେଟା ସରକାରର କାମ ଆର୍ ସମ୍ପୂର୍ଣ୍ଣ ନବୀନ ସରକାର ସେଥିରେ ବିଫଳ ହେଇଛନ୍। 24 ବର୍ଷର ପଟ୍ଟନାୟକର ଶାସନ ବଲାଙ୍ଗୀରର ପରିଚୟ ହେଲା ଦାଦନ। ସେଟା ଗୁଟେ ନ ଜିନିଷ ଯେନ୍ଟା ନବୀନ ପଟ୍ଟନାୟକ ରାଜ୍ୟରୁ ଆମର ଇ ଅଞ୍ଚଳରୁ ହରାବାର ଲାଗି ସଫିସିଏଣ୍ଟ, ଆର୍ ସେଥିର୍ଲାଗି ହିଁ ନବୀନ ସରକାର ଏଥର ଯିବା।
କିନ୍ତୁ ବିପକ୍ଷ ଦଳ କହୁଛନ୍ତି ଯେ ସେ 25 ବର୍ଷ ଭିତରେ ଆପଣଙ୍କ ବି 10 ବର୍ଷ ସାମିଲ ରହିଛି ବୋଲି, ତାକେ ଆପଣ କେନ୍ତା ସାର୍?
ବିଧାୟକର କାମ କାଣା ଆରୁ ସରକାରର କାମ କାଣା, ସେମାନେ ବୋଧେ ସେ ବାବଦରେ ଅଗଣ୍ୟ ଅଛନ୍, ନାଇଁ ଜାନି। ତ ବିଧାୟକ ଯାହା କାମ କରିଛନ୍ ସେଟା 10 ବର୍ଷରେ ସମସ୍ତେ ଦେଖିଛନ୍, ଆମକୁ କାହାକେ ସେଟା କହିବାକେ ନାଇଁ ପଡ଼େ। ସାରା ରାଜ୍ୟ ଦେଖିଛେ, ସମସ୍ତେ ଜାନିଛନ୍, ବୁଝିଛନ୍।
ସାର୍, ସମସ୍ୟା ଅନେକ, ସମାଧାନ କେନ କାରୁକାର୍ଯ୍ୟ କେନ୍ତା ସାର୍ ତାକେ ଆପଣ ତୁଲାବେ?
କାରୁକାର୍ଯ୍ୟ କାର୍ଯ୍ୟ କର ଦରକାର, ସେ ମାଟିର ଛୁଆ ହେଇଥିବାର ଦରକାର, ଜାନିଥିବାର ଅସୁବିଧା କାଣା ଅଛି ଏଇ ପଡ଼ାରେ, ସେ ଗଲିରେ, ତାହେଲେ ଯାଇକରି ହେଇପାରବା। ଆର୍ ମଝି ମଝିରେ ଥଣ୍ଡନ ଖାଇକିରି ଇନ ଭୋଟ ରାଜନୀତି କଲେ ଇନର ଉନ୍ନତି ନାଇଁ ହେଇପାରେ। ଯଦି ହେଇଥିତା ତାଙ୍କ ଟାଇମ୍ରେ କେଭନୁ ହେଇସାର। ଆଜିର ଦିନ ଯେନ୍ ପଦବୀରେ ଅଛନ୍ କିଛି ନାଇଁ କରିପାରବା। ଯାହା ଭାଇଶାଗ ନାଇଁ ସିଝେ ସେ କେବେ କିଛି ନାଇଁ କରିପାରେ।
ନିର୍ବାଚିତ ହେଲେ ଆପଣ କାଣା କରିବେ?
ନିର୍ବାଚିତ ହେଲେ ପହଲା ଜିନିଷ ଆମେ କର୍ମୁ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଆମେ ବିଧାୟକର କାର୍ଯ୍ୟାଳୟ କର୍ମୁ, ଯେନୁ କି ଲୋକ ଡାମଡ଼ି ହେବେ ଆର୍ ତାଙ୍କର ସମସ୍ୟାର ସେନ ସମାଧାନ ହେଇପାରବା।
ସାର୍, ମୁଦ୍ଦାଟା କାଣା ରହିବ?
ମୁଦ୍ଦା ବେରୋଜଗାରୀ ମୁଖ୍ୟ ମୁଦ୍ଦା। ଲୋକ ଗରିବ ଗରିବ ହେଇକରି ରହିଯାଇଛନ୍, ସେଟା ଆମର ଅଞ୍ଚଳର ଅର୍ଥନୈତିକ ବିକାଶ।
କଂଗ୍ରେସର କିଛି କର୍ମୀ ସାମିଲ ହେଲା ପରେ କାଲି କଲିକେଶ ପ୍ରତିକ୍ରିୟା ଦଉଥିଲେ ଯେ କଂଗ୍ରେସ ଜିରୋ ହେଇଯିବା ବୋଲି।
ଆଜି ପରେ ସେମାନେ ଜାନବେ, ଯେନ୍ କର୍ମୀମାନେ ବିଜେଡ଼ିରେ ମିଶିଛନ୍ ସେମାନେ ତାରନୁ ଆର୍ ଅଧିକା ଗଲା ଥର ମିଶିଥିଲେ। ସବୁ ଏଟା ହାୱା, ମାନେ କିଛି ନାଇଁ ହୁଏ। ଯେତେ ଲୋକ ଆମର ସାଙ୍ଗେ ଅଛନ୍ ଅସଲ ଲୋକ ଅଛନ୍। ଯେତେ ଲୋକ ସିଆଡ଼େ ଯାଇଛନ୍ ସେମାନେ ଯାଇକରି ଯଦି ବଦଲେଇ ଦେଇ ପାରୁଥିତେ ବୋଲେ ଆଜି ବିଶାଳ ସମାବେଶ କେନ୍ ତାର ହେଇଥିତା।
Thank you.